ସ୍ଥାୟୀ ନିଯୁକ୍ତି ଦାବିରେ 3 ମାସ ହେଲା ଜାରି ରହିଛି ଯାଜପୁର ଜିଲ୍ଲାର ଜିଆର୍ଏସ୍ଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଫଳରେ ପଞ୍ଚାୟତରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବନ୍ଦ ରହିଛି। ଏ ଆନ୍ଦୋଳନରେ 199 ଜଣ ଜିଆର୍ଏସ୍ ସାମିଲ ହୋଇଛନ୍ତି। ସେପଟେ ଆନ୍ଦୋଳନରୁ ନ ଓହରିବାରୁ ଜିଲ୍ଲାପାଳ 190 ଜଣଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଓ ବିକ୍ଷୋଭ କରିଥିଲେ ମଧ୍ୟ କିଛି ଫଳ ମିଳୁନଥିବା ଅଭିଯୋଗ ହୋଇଛି।
13 ବର୍ଷ ଧରି ପିଲା ସବୁ ଖଟୁଛନ୍ତି, ତ ନିଜର ନ୍ୟାଯ୍ୟ ଦାବି ପାଇଁ ଆମେ ତ ଗୋଟିଏ ଡିମାଣ୍ଡ କରିଥିଲୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତ ବହୁତ ପିଲାଙ୍କର ଭବିଷ୍ୟତ ଆମ ଏଇ ଚାକିରି ସହିତ ଯୋଡ଼ା ହେଇଛି। ତ ଆମେ ଏଠି ଆମର ଦାବିଟା ଥିଲା ଆମେ ସ୍ଥାୟୀ ନିଯୁକ୍ତି କରାଯାଉ।
ମାନ୍ୟବର ଜିଲ୍ଲାପାଳ ଆମକୁ ଯେଉଁ 190କୁ ବହିଷ୍କାର କରିଛନ୍ତି, ଏହା ଅତ୍ୟନ୍ତ ଦୁଃଖଦାୟକ କଥା, କାରଣ ଆମକୁ ବିନା ନୋଟିସରେ କୌଣସି ନୋଟିସ୍ ଦେଇନାହାନ୍ତି ଯେ ଜିଲ୍ଲାପାଳ ଜଏନ୍ କରିବା ପାଇଁ। ତେଣୁ ଆମେ ବର୍ତ୍ତମାନ ଧରିଛୁ ଯେ ଯଦି ଜିଲ୍ଲାପାଳ ତାଙ୍କର ଆଦେଶକୁ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ଆମର ସପରିବାର ଜିଲ୍ଲାପାଳଙ୍କ ବାସଭବନ ଘେରାଉ କରିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ।
ବର୍ତ୍ତମାନ ସୁଦ୍ଧା ସେମାନେ କେହି କାର୍ଯ୍ୟରେ ଯୋଗ ଦେଇନାହାନ୍ତି, ତେଣୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ତାଙ୍କୁ ବରଖାସ୍ତ କରାଯାଇଥିଲା। ଯଦି ସେମାନେ କାର୍ଯ୍ୟରେ ଯୋଗ ଦେବା ପାଇଁ ସେମାନଙ୍କର ସମ୍ମତି ପତ୍ର ଦିଅନ୍ତି, ତାହେଲେ ଆମେ ରାଜ୍ୟ ସରକାରଙ୍କ ଅନୁମୋଦନ ମାଗିବୁ ଉପରେ।